ଦେ ଫଟୋ ଛୁନା। ଆପଣମାନେ କଣ କହିବି? ଆଙ୍କ ଲୋକ ମତେ କେତେ କଥା କହିଛନ୍ତି ହେଲା, ଲୋକ ମତେ କେତେ କଥା କହିଛନ୍ତି ହେଲା। ଫଟୋ ଦେ।
ହେଲୁଣୁ, ଯାହା ହେଲୁଣୁ, ଯୋଉ ପିଲାମାନଙ୍କର ଏବେ ଅଛନ୍ତି, ତାଙ୍କ ବହୁତ ଛୋଟ ଅଛନ୍ତି, ତାଙ୍କ ବାପା ମା ଦି ଜଣ ଚାଲିଯାଉଛି, ସେ ପୁଣି ଛୋଟ ପିଲା ରହୁଛନ୍ତି ନା।
ଭାବିଲ ମୋ
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି ଏଇଟା ହେଉଛି କାଲି ରାତିର ଭିଡ଼ିଓ, କିନ୍ତୁ ମୁଁ ଏବେ ବାଇଟ୍ ଦେଉଛି, କାରଣ କାଲି ହଠାତ୍ ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ଆଉ ମୋ ଧନ ବି ଏତେ ରିଆକ୍ଟ କରିବେ ବୋଲି ବି ମୁଁ ଜାଣିନଥିଲି। ତାଙ୍କ ମୁଡ଼୍ ଭଲ ନଥିଲା, ଏମିତି କିଛି ଗୋଟେ ଇସ୍ୟୁ ପାଇଁ ତାଙ୍କ ମୁଡ଼୍ ଭଲ ନଥିଲା। ଏମିତି ଗୀତ ଲଗେଇକି ଶୁଣୁଥିଲେ ଆଉ କାନ୍ଦୁଥିଲେ ବି ବହୁତ। ତ ମାନେ ତାଙ୍କ ପାଖକୁ ମୋତେ ସେଇ ଟାଇମ୍ରେ ଯିବା ପାଇଁ ବି ଇଚ୍ଛା ହେଲାନି। ମାନେ ଏତେ କାନ୍ଦୁଥିଲେ ଯେ ମୋ ଆଖିରେ ବି ଲୁହ ରହୁନଥିଲା, ମାନେ ବାପାଙ୍କ କଥା ମନେ ପକାଇ ପକାଇ। ତ ମୁଁ ଏବେ ଏଥିରେ କିଛି କହିପାରିବିନି। ତ ଆପଣମାନେ ଡାଇରେକ୍ଟ ବ୍ଲଗ୍ ଦେଖନ୍ତୁ, ବ୍ଲଗ୍ ଦେଖିଲେ ସବୁ ଜାଣିପାରିବେ। ତ ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ।
କଣ କହୁଛୁ କହ? ମୋ ଦରକାର ଏମିତି ଲାଇଫ ହେଲା। ଦେ ଫଟୋ ଦେ। ଭୁଲ ନତେ ଲୋକମାନଙ୍କୁ ଆଣିବୁ, ଖାଇବା ପିଇବା ସବୁ ଦବୁ, ତାପରେ ବି
ଶୁଣୁ, ଲୋକ କଣ କହିବେ? କହିବେ ହଉଛି
ଲୋକଙ୍କ କଥା ଶୁଣୁ, ଲୋକ ନୁହେଁ, ଶୁଣୁ, ଲୋକ ମତେ କେତେ କଥା କହିଛନ୍ତି ହେଲା, ଲୋକ ମତେ କେତେ କଥା କହିଛନ୍ତି।
ନାଇଁ ଦେବି।
ଫଟୋ ଦେ। ଏ ଦେ, ମୁଁ ଦେ।
ଆଶା ହେଲୁଣୁ, ଯାହା ହେଲୁଣୁ, ଯୋଉ ପିଲାମାନଙ୍କର ଏବେ ଅଛନ୍ତି, ତାଙ୍କ ବହୁତ ଛୋଟ ଅଛନ୍ତି, ତାଙ୍କ ବାପା ମା ଦି ଜଣ ଚାଲିଯାଉଛି, ସେ ପୁଣି ଛୋଟ ପିଲା ରହୁଛନ୍ତି ନା।
ଭାବିଲ ମୋ ସହିତ ବି ସେୟା ହବ?
ନା, ସେଇଟା କିଏ ଭାବିନଥାଏ।
ନା ଭାବି ନଥିଲି ବା। ମୁଁ କଣଟା ଭୁଲ କରିଥିଲି? ମତେ ଆଗେ ସେ ଆନ୍ସରଟା ଦଉନୁ ତୁ, କହୁନୁ। ଆଉ କିଏ ଭୁଲ କରିଛି କହୁନୁ? ତୁ ଭୁଲ କରିଛୁ, ତୁ ଭୁଲ କରିଛୁ, ତୁ ଭୁଲ କରିଛୁ କି କହ, ତୁ ଭୁଲ କରିଛୁ କି?
ମୁଁ କେମିତି ଜାଣିବି ଭୁଲ କରିଛି କି କଣ କରିଥିବି କେତେବେଳେ, କୋଉ ଜନ୍ମରେ, ଏ ଜନ୍ମରେ କରିବା ଭୁଲ।
ଶୁଣୁ।
ତାରା କୁଆଡ଼େ ଗଲା? ମୁଁ କହିଲି ତାରା ତ ଗାଧେଇ ନଥିଲେ, ଘରକୁ ଗଲେ, ସେ ଗାଧେଇକି ଆସିବେ କହିଛନ୍ତି। ଆଉ ସେଇଠି ଅଶ୍ବିନୀ ହେଲା, ମୁଁ କହିଲି ଶୋଇଥିଲି।
ବାପା ଛେଉଣ୍ଡ, ମୁଁ କାହାକୁ ବାପା ଡାକିବା ଅକାତ ନାହିଁ ମୋର। କାହାକୁ ବାପା ମାନିବିନି ମୁଁ, ବୁଝିଲୁ?
ଆକ୍ଚୁଆଲି କାଲି ରାତିରେ ମୋ ଧନ ପୁରା ଏମିତି, ଆପଣମାନେ ତ ଜାଣିଥିବେ, ଆମେ ଷ୍ଟୋରି ରଖିଥିଲୁ ଇନଷ୍ଟାଗ୍ରାମରେ କି ଆମ ସହିତ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ତ ସେ ସେଇ କଥାକୁ ନେଇକି ବହୁତ ମାଇଣ୍ଡରେ ନେଇଗଲେ ସେଇ କଥା। ଆଉ ସେ ସେଇ କଥାକୁ ନେଇକି ଏତେ ରିଆକ୍ଟ କଲେ ଯେ ମାନେ ବାବାଙ୍କର ସେଇ ଟାଇମ୍ରେ ମୋ ବାବାଙ୍କ ଫଟୋ ତଳେ ପଡ଼ିକି ଭାଙ୍ଗିଗଲା। ଆଉ ବାବାଙ୍କ ଗୀତ ଶୁଣିକି କାନ୍ଦୁଥିଲେ, ମାନେ ବକ୍ସରେ ଲଗେଇକି ଗୀତ ଶୁଣିକି କାନ୍ଦୁଥିଲେ। ସେ ଟାଇମ୍ରେ ହଠାତ୍ ମୋ ବାବାଙ୍କ ଫଟୋ ତଳେ ପଡ଼ିକି ଭାଙ୍ଗିଗଲା। ଭାଙ୍ଗିଗଲାରୁ ପୁରା କାନ୍ଦି କାନ୍ଦି କହିଲେ, "ତମେ କାହିଁ ମୋତେ ଛାଡ଼ିକି ଗଲ, ଇଏ କଲ, ସିଏ କଲ।" ଭଗବାନ, ରାତି ସାରା ଆମେ ତାଙ୍କୁ କେମିତି ବୁଝେଇବୁ ଆମେ ନିଜେ ବି ଜାଣିପାରିଲୁନି। ଦିନ ସାରା ଖାଇନାହାନ୍ତି, ଦିନ ସାରା ତାଙ୍କର ମୁଡ଼୍ ଖରାପ, ଆଉ ଦିନ ସାରା ବି ଖାଇନାହାନ୍ତି। ଆମ ଘରେ ରୋଷେଇବାସ କିଛି ନାହିଁ। ମୁଁ ରାତି 8:30, 9ଟା ବେଳକୁ ରୋଷେଇ କଲି, ଆମର ସରିଲା ସେ 12ଟା ହେଲା। 12ଟା ରାତିରେ ତାଙ୍କୁ ବହୁତ ବୁଝେଇଲୁ, ବହୁତ ବୁଝେଇଲୁ। ଆମ ତାରା ବି କାଲି ଆମ ଘରେ ରହିଲେ ତାଙ୍କୁ ବୁଝେଇବା ପାଇଁ। ଆଉ ତାଙ୍କୁ ବହୁତ ବୁଝେଇଲୁ। ବୁଝେଇଲା ପରେ ତାରା, ମୋ ଧନ ଖାଇଲେ, ମୁଁ ରୋଷେଇ କଲି, ସେ ଖାଇଲେ। ଖାଇକି ଏବେ ସେପଟ ଘରେ ଅଛନ୍ତି। ଆଉ ସକାଳ ବି ହେଇଗଲାଣି। ତ ମୁଁ ତାଙ୍କୁ ବହୁତ ବୁଝେଇଲି, ସେ କାହା ସହିତ କଥା ବି ହେଉନଥିଲେ। ମୁଁ ଆଉ କ'ଣ କହିବି? ତମେ ଆପଣମାନେ ତାଙ୍କ ପାଟିରୁ ଶୁଣନ୍ତୁ କ'ଣ ପାଇଁ ସେ ଏମିତି କଲେ କି କ'ଣ ପାଇଁ ଏମିତି ହେଲା। ମୁଁ ହେଲେ ଆପଣମାନଙ୍କୁ ବାପାଙ୍କ ଫଟୋ ଦେଖାଉଛି, ଦେଖନ୍ତୁ ବାପାଙ୍କ ଫଟୋ କେମିତି ତଳେ ପଡ଼ିକି ଭାଙ୍ଗିଛି। ଦେଖନ୍ତୁ, ସାଇଡ଼୍ରେ ଆଉ କିଛି ନାହିଁ। ଦେଖନ୍ତୁ, ଏଇଠି ଭାଙ୍ଗି ଯାଇଛି, ଏଇଠି ଭାଙ୍ଗିଛି, ବାପାଙ୍କର ଏଇ ମୁହଁ ଭାଙ୍ଗିଛି। ଆଉ ଏ ସାଇଡ଼୍ରେ କିଛି ନାହିଁ, ଏ ସାଇଡ଼୍ରେ ସବୁ ଭାଙ୍ଗି ଯାଇଛି, ପଛପଟରୁ ଭାଙ୍ଗି ଯାଇଛି। ତ ତାପରେ ଯେତେବେଳେ ପଡ଼ିକି ଭାଙ୍ଗିଗଲା, ତ ସେତେବେଳେ ସେ ବାପାଙ୍କ ଉପରେ ବହୁତ ଜୋରରେ ରାଗିଗଲେ, "ତମେ କାହିଁ ମୋତେ ଛାଡ଼ିକି ଗଲ? ତମେ ଛାଡ଼ିକି ଗଲାରୁ ମୋତେ କେତେ ଲୋକ କେତେ କଥା କହୁଛନ୍ତି।"
ତ ସେ ସେଇ କଥାକୁ ନେଇକି ବାପାଙ୍କ ଉପରେ ବହୁତ ଜୋର ରାଗିଗଲା। କହିଲେ, ବାପା ଆମ ଘରେ ରହିବେନି, ବାପାଙ୍କ ଫଟୋ ମୁଁ ଆମ ଘରେ ରଖେଇଦେବିନି, ବାପା ମୋତେ କାହିଁକି ଛାଡ଼ିକି ଗଲେ, ମୋତେ କାହିଁକି ନ ନେଇକି ଗଲେ? ହଉ ଛାଡ଼ନ୍ତୁ, ସେ କଥା କହିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି ସେସବୁ କଥା। ତ ଯିବା ଦେଖିବା ଆମ ଧନ ସେପଟେ କ'ଣ କରୁଛନ୍ତି। ତ ଟିକେ ଫ୍ରି ଅଛନ୍ତି ସେମାନେ, ଟିକେ ମାଇଣ୍ଡ ତାଙ୍କର ଚେଞ୍ଜ ହେଇଛି। ହଁ।
ଫଟୋ ଭାଙ୍ଗି ଦେଇଛି ବା।
ତମେ ଭାଙ୍ଗିନ, ସେ ପଡ଼ିକି ଭାଙ୍ଗିଗଲା। ମାନେ ସେତିକିବେଳେ ବାପାଙ୍କର ଏତେ ଇଏ ଗୀତ ନାଇଁ ତାରା ଶୁଣ, ଗୀତ ଶୁଣୁଥିଲେ ଇଏ, ବକ୍ସରେ ଗୀତ ଶୁଣୁଥିଲେ। ବାପାଙ୍କ ଫଟୋ ଏତେ ଉଞ୍ଚାରୁ ଖସିକି ତଳେ ଫଟୋ ପଡ଼ିକି ପୁରା ଭାଙ୍ଗିଗଲା।
ଯେମିତି ପଡ଼ିକି ଭାଙ୍ଗିଗଲା, ମୋ ରାଗ ଥିଲା, ମୁଁ କହିଲି
ମୁଁ ରଖିବିନି, ମୁଁ ଆହୁରି ଭାଙ୍ଗିଦେବି। ତମେ ଯୋଉ ଟଣା ଟଣା ହେଲ, ମତେ ଦିଅ, ମୁଁ ବାବାଙ୍କ ଫଟୋ ପକେଇଦେବି, ନଈରେ ଭସେଇଦେବି, ଇଏ କରିବି, ସେ କରିବି, ଏତେ ହେଲେ ଯୋଉ ମୋ ହାତ କେମିତି ଖଣ୍ଡିଆ ହେଇଛି ଦେଖିଲ ଏଇଠି।
ଆକ୍ଚୁଆଲି ଗୋଟେ କଥା ଶୁଣ, ସମସ୍ତଙ୍କୁ ମୁଁ କହୁଛି, ଠିକ୍ ଅଛି ମିଶୁଛ, ଠିକ୍ ଅଛି, ବାଗେଇକି ଏମିତି ଲୋକ
ତ ସେମାନଙ୍କ ପାଇଁ ଆମ ବାବା କ'ଣ କଲେ?
ନା ନା, ବାବା କ'ଣ କଲେ ନୁହଁ, କଥାଟା କ'ଣ ବୁଝିପାରିବି। ଲୋକ ଯଦି ମୋ ପାଇଁ ଥାନ୍ତେ ଏବେ ହେଲା, ଲୋକ ମୋତେ ନା କାର ଦେଖାଉଛନ୍ତି, ଜାଣିଛୁ?
ଯିଏ କାର ଦେଖଉ, ଯିଏ ବି ଯାହା ଦେଖଉ।
କାର ଦେଖଉଛି, ନିଜେ ସେକେଣ୍ଡ ହ୍ୟାଣ୍ଡ କାର, ଢକଲକ ଢକଲକ କାର କିଣିକି ତାକୁ ତ କହୁଛି, କ'ଣ କହିଲ, ମୋତେ କାର ଦେଖୁଛି। ଆମ ଗାଡ଼ି କେତେଟା ଥିଲା ଜାଣିଛୁ?
ତମେ ତ ତମେ ତ ଜାଣିଛ ନା, ତମ ମାନେ ବାବାଙ୍କର କ'ଣ କ'ଣ ଥିଲା ସେଇଟା ତମେ ଜାଣିଛ, କାହାକୁ ଜଣେଇବା ଦରକାର ନାହିଁ।
ଦିନକୁ ଦିନ
ଲୋକ ବହୁତ ଭଲରେ ଜାଣିଛନ୍ତି।
ଆଉ ଗର୍ବ ଘମଣ୍ଡ ଯେ ଏବେ ଦେଖଉଛନ୍ତି।
ଗର୍ବ ଘମଣ୍ଡ କିଛି ନାହିଁ, ଗର୍ବ ଘମଣ୍ଡ କଲେ ଏଇଭଳିଆ
ସ୍ୱର୍ଗ ଦ୍ୱାର।
ସ୍ୱର୍ଗ ଦ୍ୱାର ହିଁ ଯିବ। ମୋ ଶ୍ୱଶୁରଙ୍କର ଗର୍ବ ଘମଣ୍ଡ କିଛି ବୋଲି ନଥିଲା।
ପଇସା ଆଉ ଆଉ ଲୋକମାନଙ୍କୁ ଭଲ କରି କହୁଛି ଯେ ଯାହାଠୁ ପଟି ମାରୁଛ ଭଲରେ ମାର, କିନ୍ତୁ କ'ଣ କହିଲୁ, ଯେତେବେଳେ ମରିବ ସ୍ୱର୍ଗଦ୍ୱାର ମଶାଣି ବି ଯାଇପାରିବନି। କ'ଣ କହିଲୁ, ପୋଡ଼ା ବି ହେଇପାରିବନି, ସାଥିରେ ସବୁ ପୋଡ଼ିକି ଜଳିଯିବ। କାଲି ଆକ୍ଚୁଆଲି ମୋ ମୁଡ଼ଟା ପୁରା ଖରାପ ହେଇକି ଥିଲା, ମୁଁ ଦେଖୁଥିଲି ଆଉ କେତେ କିଏ କ'ଣ ଦେଖଉଛନ୍ତି।
ତମେ କାଲି ଏମିତି କରୁଛ, ବାପାଙ୍କ ଫଟୋ ମୋତେ ଦିଅ, ମୁଁ ଭାଙ୍ଗିଦେବି, ମୁଁ ପକେଇଦେବି, ମୁଁ ଇଏ କରିବି, ସେ କରିବି, ତମେ ଏମିତି ରାଗିଗଲ ମା ଲୋ। ତାର ଦେଖିଛ ନା? ହଁ।
କାଲି ମୋ ମୁଡ଼ ମାନେ ଏମିତି ଖରାପ ହେଇଯାଇଥିଲା, ତ କାହା ମାନେ କ'ଣ କହିଲ, କାହା ଉପରେ ଆଉ ବିଶ୍ୱାସ ଏମିତିରେ ହେଲାନି। ଆଉ ଲୋକ ଭୁଲ କରୁଛନ୍ତି, ଯଦି କହିବ ଘରୁ ଠେଲିକି ବାହାର କରୁଛନ୍ତି, ଜାଣିଛ ନା? ଛାଡ଼, ହଉ, ଆମେ ଭାଇ ବହୁତ ସତ୍ ବାଟରେ ଗଲୁ, ସମସ୍ତଙ୍କୁ ସପୋର୍ଟ କଲୁ, ସମସ୍ତଙ୍କୁ ହେଲ୍ପ କଲୁ, ଆଉ ନିଜ ଘର ଲୋକଙ୍କଠୁ ବି ଅଧିକ ଭଲ ପାଇଲୁ। ସେଇଟା ଆକ୍ଚୁଆଲି ଆମ ଭୁଲ। ଆପରେ ଆଉ ସେଇ ଭିଡ଼ିଓକୁ ନେଇକି ଆଉ କିଛି ବି ଆସିବନି ଖାସ୍ କରିକି। ଆଉ କାଲି ପାଇଁ ମୁଁ ପୁରା ଅପସେଟ୍ ମାଇଣ୍ଡ ଥିଲି, ମୁଁ ସେଇଟା ଭାବି ବି ନଥିଲି। ଯାହାକୁ ବେଶୀ ଭଲ ପାଏ ତାଙ୍କ ଫଟୋ ପାଇଁ ମୁଁ ମନା କଲି ମୁନିକି, ତୁ ସେ ଫଟୋ ଧରନା, ତୁ ମୋତେ ଦେ। ମୁନି ମୋତେ ଜମା ବି ଦେଲାନି। ମୁଡ୍ ପୁରା ଖରାପ। କ'ଣ କରୁଛୁ? ହଁ, କ'ଣ କରୁଛୁ? କାଲି ମୁଁ ତୋଠୁ କାହିଁ ଭିଡ଼ୁଥିଲି ଫଟୋ କହିଲୁ? କ'ଣ ପାଇଁ କ'ଣ?
ରାଗିଲ, କିନ୍ତୁ ମୋ ଉପରେ ରାଗିବା କ'ଣ ଦରକାର? ଦେ ମୋତେ ଫଟୋ ଦେ, ଭାଙ୍ଗିଦେବି, ଦେ ମୋତେ ଫଟୋ, ତୁ ଛୁଁନା ଫଟୋ ଦେ ମୋତେ। କାହିଁକି କାହିଁକି ଏମିତି କଲ?
ମନେ ମନେ ଭାବିଲି, କହିଲି ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି ସବୁ ଲୋକ, ହେଲା, କେମିତି ଲାଇଫ୍ ବଞ୍ଚୁଛି, ଆମେ କେମିତିଆ ଲାଇଫ୍ ବଞ୍ଚୁଛୁ। ଆଉ ଗୋଟେ କଥା, ପଇସାଟା ଇମ୍ପୋର୍ଟାଣ୍ଟ ନୁହେଁ, ପଇସାଟା ସମସ୍ତଙ୍କ ପାଖରେ। ଏମିତିରେ କ'ଣ କହିଲୁ, ମାନେ ସମସ୍ତେ ପଇସା କମାଉଛନ୍ତି, ଯେଉଁ ଗର୍ବ ଘମଣ୍ଡ ଦେଖୁଛୁ କେମିତି ଆସୁ ମାନେ।
ତାଙ୍କ ଗର୍ବ ଘମଣ୍ଡ ତାଙ୍କ ପାଖରେ। ସନ୍ଧ୍ୟାବେଳକୁ ନେଇକି ବାବାଙ୍କ ଫଟୋଟା ତିଆରି କରିକି ଆଣିବା।
ତିଆରି କରିବୁ, ନହେଲେ ନାହିଁ ଅଭିଶାପ ଲାଗିଯିବ। ଆଉ କାଲି
ବାବା ତ କହିଲେ ଅଲକ୍ଷଣିଆ।
ମାମା ମୋତେ ଅଲକ୍ଷଣୀ।
ଲକ୍ଷ୍ମୀ ଛଡ଼ାକୁ
ନାଇଁ, ମାମା ଶୁଭିବ ନାହିଁ ନା। ଆଉ ଯାହା ବି ହେଇଛି, ସେଥିପାଇଁ ଯଦି ଆପଣମାନଙ୍କୁ ଖରାପ ଲାଗେ ତାହେଲେ ମୁଁ ସରି ମାଗୁଛି, କାରଣ କାଲି ମୋତେ ସେତିକି ବାଧିଲା। ମୋ ମନେ ମନେ ଭାବିଲି, ଯଦି ମୋ ବାପା ଥାଆନ୍ତେ ନା, ଯେଉଁ କୁକୁରମାନେ ଭୁକୁନାହାନ୍ତି। ଆଉ ଗୋଟେ କଥା, ମୁଁ ସେଇଟା କେବେ ମୁଁ ସମସ୍ତଙ୍କୁ ଦେଖେ ସବୁବେଳେ କି ନା ନାଇଁ, ଆଙ୍କ ବାପା ଛାଡ଼ି ଦେଉଛନ୍ତି, ଆଙ୍କ ବାପା ମରିଯାଉଛନ୍ତି କିମ୍ବା ବି ଯାହା ବି, ମୋ ସହିତ କେବେ ଏମିତି ହେବ ବୋଲି ମୁଁ କେବେ ବି ଭାବିନଥିଲି, ଫାଷ୍ଟ କଥା। ଆଉ ମୁନି କଥା ଆଉ କ'ଣ କହିବି, ସେ ବି ତାକୁ ବାପାଙ୍କୁ ବହୁତ ଭଲ ପାଏ। ଯେଉଁଦିନ ଆମ ବାପା ମରିଥିଲେ, ସେଇଦିନ ମାନେ ମୁନି ବାହାରେ ଥିଲା, ସେ ତା'ର କ'ଣ ଜବ୍ ଫବ୍ ପାଇଁ ଯାଇଥିଲା ନା କି କାମେଇ ଯାଇଥିଲା ବାହାରକୁ, ସେ କାନ୍ଦୁଥିଲା। ହଁ, ଏଠିକି ଆଇଲୁ, ତ ବାପା ମରିଥିଲେ, ତୁ କାନ୍ଦିଲୁ କ'ଣ ପାଇଁ?
ସେତେବେଳେ ମୋତେ ଏମିତି ଫିଲ୍ ହେଲା କି ମୋ ନିଜର ଲୋକ ଗୋଟେ କିଏ ମରିଗଲା। ମୁଁ 3 ଦିନ ଖାଇନି।
ଆଉ ଯେଉଁଦିନ ମୁନିକି, ଯେଉଁଦିନ ମୁଁ ମୁନିକି ଦେଖା କରିବାକୁ ଯାଇଥିଲି, ବିଶ୍ୱାସ କରିବନି, ମୁଁ ପୁରା ମାସ୍କ ଫାସ୍କ ପିନ୍ଧିକି ଯାଇଥିଲି। କିନ୍ତୁ ଇଏ ପଛୁଆ, ମାନେ ମୋ ଗାଡ଼ି ତ ଏମିତିରେ ସେ ଦେଖିନଥିଲା, ମୁଁ ପଲସରଟା ଧରିଥିଲି।
କିନ୍ତୁ ମୋତେ ଫିଲ୍ ହେଲା କି ପଛପଟରୁ ମୋର କିଏ ଗୋଟେ ନିଜ, ଅତି ନିଜର ଲୋକ ଆସୁଛି। ତାପରେ ମୁଁ ପଛକୁ ଟିକେ ଅନେଇଲା
ଆଉ ବାପାଙ୍କୁ ମୁଁ ଯେତିକି ଭଲ ପାଏ ହେଲା, ମୁଁ କେବେ ବି ଏବେକା ଟାଇମ୍ରେ ବି କହୁଛି, ମୁଁ କେବେ ଭାବିନଥିଲି ମୋ ସହିତ ସେୟା ହେଇଯିବ ବୋଲି। ଆଉ ଏବେକା ପିଲା ଏବେକା ପିଲା ଏବେକା ପିଲା, ମୋ ବାପା ଥିଲେ, ଏବେକା ପିଲା ଯେଉଁ ବାପା ମାଆଙ୍କୁ ଅସମ୍ମାନ କରୁଛନ୍ତି, ମାନୁଛି।
ମୁଁ ତ କ'ଣ କ'ଣ ଭାବିଥିଲି ବାପାଙ୍କୁ ନେଇକି।
ମୁଁ ବି କେବେ ଖାଲି ସେ ଫଟୋ ପାଇଁ ଝଗଡ଼ା କରୁଥିଲି, ମୋତେ ଦେ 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 ଦେ। ଆଉ ଖାଲି ଆକ୍ଚୁଆଲି ପୁରା ମୋ ମୁଡ଼୍ ଖରାପ ହେଇଗଲା। ମନେ ମନେ ଭାବିଲି ଆଉ କିଛି ନୁହେଁ ଏ ଦୁନିଆରେ। କଷ୍ଟ ଲାଗିଲା ବହୁତ।
ମୁଁ ବି ବାବାଙ୍କର ଖାଲି ଭଏସ୍ ଶୁଣୁଛି, ତାଙ୍କ ସହିତ କଥା ହେଇନି କି ତାଙ୍କୁ ଦେଖିନି। ମାନେ ମୁଁ ଡ୍ୟୁଟି ଯାଇଛି, ଡ୍ୟୁଟିରୁ ଆସିଲା ବେଳକୁ ଷ୍ଟାଟସ୍ ପଡ଼ିଛି। ତାପରେ ମୁଁ ଫୋନ୍ କଲି।
ମୁଁ ଷ୍ଟାଟସ୍ ପକେଇନି।
ଷ୍ଟାଟସ୍ ପକେଇଛ?
ନାଇଁ, ଷ୍ଟାଟସ୍ ପକେଇ ନଥିଲି, ମୁଁ ତ ହଲି ପାରୁନଥିଲି।
ତାହେଲେ ତମ ଫୋନ୍ରେ କିଏ ଷ୍ଟାଟସ୍ ପକେଇଥିବ?
ମୁଁ ହଲି ପାରୁନଥିଲି, ଗୋଟେ ଜାଗାରେ ପୁରା ସକ୍ ହେଇକି ବଇଥିଲି।
ତାହେଲେ ତମ ଫୋନ୍ରେ କିଏ ଷ୍ଟାଟସ୍ ପକେଇ?
ଜୀବନରେ ଗର୍ବ ଘମଣ୍ଡ ପୁରା ଦେଖାନି, ପଇସା ଜମା ବି ନୁହେଁ।
ମୋତେ ଖାଲି ଡ୍ୟୁଟି ଯିବା ପୂର୍ବରୁ
ମୁଁ ମୁନି ମୋତେ କେତେ ଟଙ୍କା, ଆଜି ସତ କଥା ଗୋଟେ କହିଲି, ମୁନି, ତୁ ମୋତେ କେତେ ଟଙ୍କା ହେଲ୍ପ କରୁଛୁ କହ, ମୋ ଅଡ଼ିଏନ୍ସ ମାନେ ଶୁଣିବେ, ସତ କହ।
ମୁଁ କିଛି ଦେଇନି।
ଲଭ୍ ଭିତରେ ମୁଁ ତୋତେ କେତେ ଟଙ୍କା ମାଗିଥିଲି ଆଉ ତୁ ମୋତେ କେତେ ଟଙ୍କା ଦେଇଥିଲୁ?
ମୁଁ କିଛି ଦେଇନି।
ଗୋଟେ ଥର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ହେଲା, ମାନେ ମୋର ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ମୁଁ ଆକୁ କଲ୍ କଲି ହେଲା, ମୁଁ କହିଲି କି ଧନ, ମୁଁ ସେଇ ପ୍ରୋବ୍ଲେମ୍ରେ ଫସିଯାଇଛି, ତ ମୋତେ ସାଙ୍ଗେ ସାଙ୍ଗେ 500 ଦେ। ପିଲା ପାଇଁ ପଇସା ନଥିଲା ହେଲା, ଆକୁ ତାକୁ ମାଗିକି ତାପରେ ମୋ ପାଇଁ ଆର ଖାଲି ଗୋଟେ ଇଚ୍ଛା ଥିଲା, ମୋତେ ଆକ୍ଚୁଆଲି ଗୋଟେ ହେଲମେଟ୍ଟା ମୁଁ ଆଣିଥିଲି, ସେଇଟା ନୁହେଁ ହଜିଗଲା, ଛାଡ଼ିକି ପଳେଇ ଆସିଲି। ଇଏ ମୋତେ ଖାଲି ହେଲମେଟ୍ ପଠେଇବ, କେଉଁଟା କେଉଁଟା ମୁଁ ଦେଖେ, 2-3 ହଜାର ଟଙ୍କା। ପିଲାଟା ବି ଏତେ ନିଜ ଘର ପାଇଁ ଖଟୁଛି, କାହିଁ ବେକାର ମୁଁ ତାଠୁ ପଇସା ଆଣିବି? ତଥାପି କହିକି ନେଇଯାଇଛି। କେତେ ନେଇଯାଇଛି? 15-20 ହଜାର।
ଏତେ ନାହିଁ।
ଆଉ କେତେ କେତେ କ'ଣ?
5-6 ହଜାର ନେଇଥିବ।
ନା, ଇଚ୍ଛା ଦଉ, ତୁ କ'ଣ ଭାବିକି ଦବୁ?
କିଛି ନାହିଁ।
ଆଁ?
କିଛି ନାହିଁ।
ଲୁଚେଇକି ଦେଇଦେବୁ ନା?
ଲୁଚେଇ କାହିଁ ଦେବି? ମୁଁ ନିଜେ ରୋଜଗାର କରେ, ମୋ ପାଖରେ ପଇସା ଥାଏ, ମୁଁ ଦିଏ। ମୁଁ ପୁଣି ଘର ଲୋକଙ୍କ ଖର୍ଚ୍ଚରୁ ଦିଏନି, ମୋ ନିଜ ଖର୍ଚ୍ଚରୁ ମୁଁ ଦିଏ।
Actually ମୁଁ ହେଲା ଖର୍ଚ୍ଚିଟା। ମୁଁ ଆକ୍ଚୁଆଲି ଖର୍ଚ୍ଚିଟା ହେଲା ତ, ଆଉ ମୋ ବାପା ତ ମାନେ ପଇସା ମୁଁ ଯେତେବେଳେ ବି ମାନେ ମାଗିବି, ଫଟକିନା ଫଟକିନା। ବାପା ମରିବା ପରଠୁ ମୁଁ ପୁରା ଭାଙ୍ଗି ପଡ଼ିଲି।
ତମେ ମତେ କେତେ ଟଙ୍କା ଦେଇଛ?
ମୁଁ କେତେ? ମୁଁ ବେଶୀ ଦେଇନି, ମୁଁ ଦିଏ, ମୁଁ ଜମା ଦେଇନି, ମୁଁ ଜମା ପଇସା ଦେଇନି।
ଥରେ 2000 ଟଙ୍କା ପଠେଇଥିଲ, ଥରେ 500 ଟଙ୍କା।
ନା, ଇଏ ଆକ୍ଚୁଆଲି କହିଲା, ଆକ୍ଚୁଆଲି ଆମ ଲଭ୍ ଷ୍ଟୋରିଟା ମୁଁ ଆପଣମାନଙ୍କୁ ଆଉ ଥରେ ଗୋଟେ ଥର କହିବି ହେଲା, ଟାଇମ୍ ପାଇଲେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ମେସେଜ୍ କର। ଆଉ ରହିଲା ବାପାଙ୍କ କଥା, ଠାକୁରଙ୍କୁ ଡାକୁଛି, ମୋ ସହ ଯାହା ହେଉଛି କାହା ସହିତ ନ ହଉ। ଯେଉଁ ପିଲାଙ୍କୁ ବିଶ୍ୱାସ କରୁଛ ହେଲା, ଟିକେ ବାଗେଇ ସାଗେଇ ହେଲା, ବାଗେଇ ସାଗେଇ କର। ରହିଲି ମୁଁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋର କିଛି ଭୁଲ ହେଇଥିବ ତ ମୋତେ କ୍ଷମା କରିଦେବ। ଟାଟା।